କଂଗ୍ରେସର ତୁଷ୍ଟୀକରଣ ରାଜନୀତିକୁ ନେଇ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମୁସଲିମମାନଙ୍କୁ ସନ୍ତୁଷ୍ଟ କରିବାକୁ 1937ରେ ବନ୍ଦେ ମାତରମକୁ ଭାଗ କରିଥିଲା କଂଗ୍ରେସ। ରାହୁଲଙ୍କ ନେତୃତ୍ୱରେ ପୁଣି ଦୋହରାଇଲା ସମାନ ଭୁଲ। ସଂସଦରେ ପାରିତ ଆଇନକୁ ହେୟଜ୍ଞାନ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବନ୍ଦେ ମାତରମକୁ ମିଳିଛି ମାନ୍ୟତା। ରାଜ୍ୟରେ ତାଜା ସ୍ଥିତି ନେଇ ଏସ୍ଆର୍ସିଙ୍କ ସୂଚନା। 6 ଜିଲ୍ଲାର 34 ବ୍ଲକରେ 743 ଗାଁ ପ୍ରଭାବିତ। ପାଣି ଘେରରେ ଅଛନ୍ତି 6 ଲକ୍ଷ। ପ୍ରଭାବିତ ହୋଇଛନ୍ତି 12 ଲକ୍ଷରୁ ଅଧିକ ଲୋକ। ବାଲେଶ୍ୱରରେ ସର୍ବାଧିକ ପଞ୍ଚାୟତ ପ୍ରଭାବିତ। ସୁଧୁରୁଛି ଭଦ୍ରକ ଓ ଯାଜପୁର ବନ୍ୟା ସ୍ଥିତି। ବୈତରଣୀ ବନ୍ୟା ପରିସ୍ଥିତିକୁ ନେଇ ଜଳସମ୍ପଦ ବିଭାଗର କଡ଼ା ଆଭିମୁଖ୍ୟ। ବୈତରଣୀ ପାୱାର ପ୍ରୋଜେକ୍ଟସକୁ କାରଣ ଦର୍ଶାଅ ନୋଟିସ୍। ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଇଞ୍ଜିନିୟରଙ୍କୁ ଚିଠି। ମନମୁଖୀ ଗେଟ୍ ଖୋଲିବାକୁ ନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଚେତାବନୀ। ସୁବର୍ଣ୍ଣରେଖାରେ ପାଣି ବଢ଼ିବା ପରେ ବଢ଼ିଲା ବନ୍ୟା ଦୁର୍ଦ୍ଦଶା। ପାଣି ଘେରରେ ଭୋଗରାଇ ଓ ବାଲିଆପାଳର 40ରୁ ଅଧିକ ପଞ୍ଚାୟତ। ଘରେ ଲହଡ଼ି ମାରୁଛି ପାଣି। ଅଣ୍ଟାଏ ଉଚ୍ଚରେ ପାଣିରେ ପଶି ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି ଲୋକେ। ଉଦ୍ଧାର ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ନିୟୋଜିତ। କ୍ୟାବିନେଟ୍ ନିଷ୍ପତ୍ତିର ତ୍ୱରିତ କାର୍ଯ୍ୟାନ୍ୱୟନ ଉପରେ ସରକାରଙ୍କ ଗୁରୁତ୍ୱ। ଏଣିକି ପ୍ରତି ମାସରେ ଦୁଇଥର କ୍ୟାବିନେଟ୍ ବୈଠକ ବସିବ। ଆଗୁଆ ପ୍ରସ୍ତୁତ ହେବ ନୋଟ୍ ପ୍ରସ୍ତାବ ପ୍ରସ୍ତୁତ କରିବେ ସମସ୍ତ ପ୍ରଶାସନିକ ବିଭାଗ। ଯଥେଷ୍ଟ ପୂର୍ବରୁ କ୍ୟାବିନେଟ୍ ନୋଟ୍ ମୁଖ୍ୟ ଶାସନ ସଚିବଙ୍କୁ ଦେବେ। ପୋଲିସକୁ ଢେଲା ପଥର ମାଡ଼ କରିବା ପଡ଼ିଲା ମହଙ୍ଗା। ଭଙ୍ଗା ହେଲା ଅଟୋ ଷ୍ଟାଣ୍ଡ। ମାଷ୍ଟର କ୍ୟାଣ୍ଟିନ୍ରେ ଥିବା ଅନଲାଇନ୍ ଗାଡ଼ି ଚାଳକଙ୍କ ଷ୍ଟାଣ୍ଡ ଉପରେ ପୋଲିସର ଚଢ଼ାଉ। ଘଟଣାରେ 113 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ନିଯୁକ୍ତି ଯୋଗ୍ୟତା ବୃଦ୍ଧି ପାଇଁ ଦେଶର ମାଇଲଖୁଣ୍ଟ ସାଜିଥିବା ଭୁବନେଶ୍ୱର ଦକ୍ଷତା ବିକାଶ କେନ୍ଦ୍ରର 5 ବର୍ଷ ପୂର୍ତ୍ତି। ଆଇଆଇଟି ସହ ଭାଗିଦାରୀ ଓ ଜର୍ମାନ ଭାଷା ପ୍ରଶିକ୍ଷଣର ଶୁଭାରମ୍ଭ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରିକଳ୍ପନା ଆଜି ସାଜିଛି ବିଶାଳ ଦ୍ରୁମ। ଏବଂ ଚେନାବ ବ୍ରିଜ୍ରେ ବନ୍ଦେ ଭାରତର ସ୍ପିଡ୍ ରେକର୍ଡ। ବିଶ୍ୱର ସବୁଠାରୁ ଉଚ୍ଚତମ ରେଳ ପୋଲ ଉପରେ ପ୍ରଥମ ଥର 100 କିଲୋମିଟର ବେଗରେ ଦୌଡ଼ିଲା ଟ୍ରେନ୍। କାଟ୍ରା ବନିହାଲ ରେଳ ସେକ୍ସନରେ ଗତି 100 କିଲୋମିଟର କରିବାକୁ ରେଳ ମନ୍ତ୍ରଣାଳୟର ସବୁଜ ସଂକେତ।